ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 19 ଓ 21 ଦୁଇ ଦିନ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। 19ରେ ଗାଇସିଲଟ ଓ ବରପାଲି ବ୍ଲକରେ ନିର୍ବାଚନୀ ସଭାରେ ଯୋଗଦେବେ। ସେହିପରି 21 ତାରିଖରେ ବିଜେପୁର ବ୍ଲକରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରପାଲି ଏବଂ ଗାଇସିଲେଟ ବ୍ଲକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଏବଂ ଆସନ୍ତା 21 ତାରିଖରେ ବିଜେପୁର ହାଇସ୍କୁଲ ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଆମର 17 ବର୍ଷର ଓଡ଼ିଶାର ଯେଉଁ ବିକାଶ ରହିଛି, ତା ମୁଖ୍ୟ ଆମର ଏଜେଣ୍ଡା। ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିର୍ବାଚନ ମଣ୍ଡଳୀରେ, ସବୁ ପଞ୍ଚାୟତକୁ ଗସ୍ତ କରିକିରି ଲୋକଙ୍କର ସହିତ ମିଶିକିରି ନିର୍ବାଚନ ପ୍ରଚାର କରୁଛନ୍ତି।